ପ୍ରତ୍ୟେକ ଦଳ ପ୍ରାର୍ଥୀ ଘୋଷଣା କରିବା ପରେ ପ୍ରଚାର କାର୍ଯ୍ୟରେ ବ୍ୟସ୍ତ ହେବେ ନେତା। ବିଜେଡି ବିଜେପି ପ୍ରଚାର ମଇଦାନରେ ନିଜର ଦମ୍ଭ ଦେଖାଉଥିବା ବେଳେ କଂଗ୍ରେସ ଏବେ ମୁଣ୍ଡ ଟେକିଲାଣି। ସତ୍ତା ହରାଉଥିବା କୁହାଯାଉଥିବା କଂଗ୍ରେସରେ ବି କ୍ରେଜ୍ କମ୍ ନାହିଁ। ଲୋକଙ୍କ ସମର୍ଥନ ପ୍ରମାଣ କରୁଛି ଯେ ଫୁଲ୍ ଜୋସ୍ରେ ଉପରକୁ ଉଠୁଛି କଂଗ୍ରେସ ଦଳ। ତେବେ ବିଜୟଙ୍କ ଶକ୍ତି ପ୍ରଦର୍ଶନ ଆଭାସ ଦେଉଛି ଯେ କଂଗ୍ରେସ ମଧ୍ୟ ପଛରେ ନାହିଁ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟଠାରୁ କଂଗ୍ରେସ ବିଧାୟକ ପ୍ରାର୍ଥୀ ବିଜୟ ପଟ୍ଟନାୟକ ବହୁ କଂଗ୍ରେସ ନେତା ଓ କର୍ମୀଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ଶକ୍ତି ପ୍ରଦର୍ଶନ କରିଥିଲେ। ତେବେ ସେ ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ଜଣାପଡ଼ିଛି।
ଆଜି ଆପଣମାନେ ଦେଖିଲେ ସାରା ଗଜପତି ଜିଲ୍ଲାର ଲୋକ ଏବଂ ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଚୁଏନ୍ସିର ଲୋକ, ଆମର ଯେଉଁ MP candidate Rashmiranjan Patnaik ଏବଂ ଆମର ଯିଏ AICCର ଏଠି ଅଛନ୍ତି ଅବଜର୍ଭର ଶ୍ରୀଯୁକ୍ତ RP Singh, ଆମ ଗହଣରେ ଅଛନ୍ତି ଆମ ପୁରୁଖା ନେତା ପୂର୍ବତନ ମନ୍ତ୍ରୀ ହଳଧର କାର୍ଜୀ, ଆଉ ଏଭଳି ଅନେକ ଅନେକ ବ୍ୟକ୍ତି ଅଛନ୍ତି।
ଅବଜର୍ଭର।
ଦାଶରଥି ଗମାଙ୍ଗ ଆମ ସହିତ ରହିଛନ୍ତି, ସମସ୍ତେ ଆମ ସହିତ ରହିଛନ୍ତି। ସାରା ଗଜପତି ଜିଲ୍ଲାର ଲୋକ ଆସିକି ଏଠି ଏକାଠି ହେଇଛନ୍ତି ଏବଂ ସମସ୍ତେ ଆଜି ପ୍ରମାଣିତ କରିଦେଇଛନ୍ତି ଯେ କଂଗ୍ରେସ ଆସୁଛି। 2024 ହେଉଛି କଂଗ୍ରେସର ବର୍ଷ। ଓଡ଼ିଶାର ସବୁ ଅଞ୍ଚଳରେ କଂଗ୍ରେସ ପ୍ରତି ବିପୁଳ ଜନସମର୍ଥନ ରହିଛି ଏବଂ ଏଠିକାର ପାରଳାଖେମୁଣ୍ଡି ଆସେମ୍ବଲି କନଷ୍ଟିଚୁଏନ୍ସି ଏବଂ ମୋହନା ଆସେମ୍ବଲି କନଷ୍ଟିଚୁଏନ୍ସି ଉଭୟ କନଷ୍ଟିଚୁଏନ୍ସିରେ ଆମର କଂଗ୍ରେସ ଦଳର ପ୍ରାର୍ଥୀ ବିପୁଳ ବିଜୟ ଲାଭ କରିବେ, ବିପୁଳ ବ୍ୟବଧାନରେ ଜିତିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ଏ ଶୋଭାଯାତ୍ରାରେ ମୋହନା କଂଗ୍ରେସ ବିଧାୟକ ପ୍ରାର୍ଥୀ ଦାଶରଥି ଗମାଙ୍ଗ, ନଗର ସଭାପତି ବସନ୍ତ କୁମାର ପଣ୍ଡା ଏବଂ କଂଗ୍ରେସ ସାଂସଦ ପ୍ରାର୍ଥୀ ରଶ୍ମି ରଞ୍ଜନ ପଟ୍ଟନାୟକଙ୍କ ପ୍ରମୁଖଙ୍କ ସହ ବହୁ କଂଗ୍ରେସ ସମର୍ଥକ ଉପସ୍ଥିତ ଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।